ସ୍ଥିତ ମଶାଣି ଭୂଇଁକୁ ସଫା କଲେ ସ୍ୱେଚ୍ଛାସେବୀ। ଅନୁଗୁଳ ଜିଲ୍ଲାର ଅନୁଗୁଳ ସହର ନିକଟବର୍ତ୍ତୀ କରଡା ଗାଡିଆସ୍ଥିତ ମଶାଣି ଭୂଇଁ ଦୀର୍ଘଦିନ ହେବ ଅବହେଳିତ ଓ ଅପରିଷ୍କାର ଥିଲା। ଏହା ଦେଖି ସମାଜସେବୀ ଚିନ୍ମୟୀ ଦାସ ସଫା କରିବା ପାଇଁ ସାଇ ଆତ୍ମା ଦର୍ଶନ ଚାରିଟାବୁଲ ଟ୍ରଷ୍ଟର ଅଜୟ ତ୍ରିପାଠୀ ଓ ସାମ୍ବାଦିକ ସୁଧାକର ସାହୁଙ୍କ ସହ ଯୋଗାଯୋଗ କରିବା ସହ ଆଜି ସମୟ ନିଘଣ୍ଟ ହୋଇଥିଲା। ଆଜି ସକାଳେ ଜେସିବି ସହ ସାଇ ଆତ୍ମ ଦର୍ଶନ ଚାରିଟାବୁଲ ଟ୍ରଷ୍ଟର ଅଜୟ ତ୍ରିପାଠୀ, ରାମାନନ୍ଦ ପଣ୍ଡା, ବିଦ୍ୟାଧର ନାୟକ ଓ ମାନବ ସେବା ଚାରିଟାବୁଲ ଟ୍ରଷ୍ଟର ପ୍ରଦୀପ ସାମଲ, ମିଥୁନ ମହାକୁଡ଼, ରାକେଶ ବେହେରା, ଚିନ୍ମୟୀ ଦାସ ଓ ପପୁ ବାବୁ ଓ କାଣ୍ଡସର ଫ୍ରେଣ୍ଡସ୍ କ୍ଲବର ଅନନ୍ତ ବାରିକ, ମନୋଜ ବେହେରା, ସୁଧାକର ସାହୁ, ସମାଜସେବୀ ପତିତପାବନ ବାଡ଼ିଆ ଏହି ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗକୁ ଡଷ୍ଟବିନ୍ ଓ ବୃକ୍ଷରୋପଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଆଜି ଏକ ଅଜଣା ଶବକୁ ଟାଉନ ଥାନା ସହାୟତାରେ ପୋତିବାର ସୂଚନା ଦେଇଛନ୍ତି। ଆଗକୁ ଏଭଳି ମହତ୍ କାର୍ଯ୍ୟକୁ ଜାରି ରଖିବେ ବୋଲି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ମୁକ୍ତି ପଥକୁ ଶବଦାହ କରିବା ପାଇଁ ଆସୁଥିବା ବନ୍ଧୁମାନେ ସଫାସୁତୁରା ରଖିବା ପାଇଁ ସଂଗଠନ ପକ୍ଷରୁ ନିବେଦନ କରିଛନ୍ତି। ଅନୁଗୁଳରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।